ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ହେଇକରି ଥିବ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଆଜି ହଉଛେ ଦିନଟା ହଉଛେ ଅଗଷ୍ଟ 1 ତାରିଖ। ଆଜି ହଉଛେ ସମ୍ବଲପୁରୀ ଦିନ ଆରୁ ଆଜି ସମସ୍ତେ ସମ୍ବଲପୁରୀ ଦିନ ପାଳନ ବି କରୁଛୁଁ। ତ ଆମେ ବି ପାଳନ କରୁଛୁଁ ବୋଲେ ତ ହେନ୍ତା ନାଇଁ ସେ ଆମେ ପାଳନ ନାଇଁ କରା। ତ ଆଜି ହଉଛେ 1ରେ ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ, ତାର୍ ସାଙ୍ଗେ ହଉଛେ ସୋମବାର, ତାର୍ ସାଙ୍ଗେ ହଉଛେ ଆଜି ଶ୍ରାବଣର ସୋମବାର। ତ ଆମେ ଭାବିଛୁଁ ଆଜି ମନ୍ଦିର ଯିମା ବୋଲିକରି। ତ ଇଟା ଗାଧି ପାଧି କରି ଆସିଲା ପରେ କିନି ବେଲପତ୍ର ଆମର ଝିଆରୀଟା ତୁଲି ଆନିକରି ରଖିଦେଇଥିଲେ, ତ ସେଟାକେ ମୁଇଁ ବାଛୁଛେଁ। ଆରୁ ଇନ ସବୁ ମୁଇଁ ମାନେ ଯେନ୍ ଯେନ୍ଟା ଦରକାର କିନି ମନ୍ଦିର ଯିବାର୍ ଲାଗି, ଫୁଲ୍, ବେଲପତର, ନଡ଼ିଆ, ଧୂପଖାଡ଼ି, ସିନ୍ଦୁର, ଯେନ୍ ଯେନ୍ଟା ବି ଦରକାର ଥିସି ସେ ସବୁ ଇଟା ଜରି ଗୁଟେରେ ଭର୍ତିମି। ଆର୍ ତାପରେ ଆମେ ବାହାରିମୁ ମନ୍ଦିର ଲାଗି। ତ ଇନ ଅଂଶିକା ରେଡ଼ି ହେଇସାରିଛେ, ବସ୍ ମୁଇଁ ବି ରେଡ଼ି ହେଇଛେଁ, ବସ୍ ଖାଲି ମତେ ଶାଢ଼ୀ ଚେଞ୍ଜ କରବାର୍ ଅଛେ, ତ ଶାଢ଼ୀ ଚେଞ୍ଜ କରି କରି ଯିବି।
ଏ ମା।
ଓ। ଏଟା ଅଂଶିକା ବଦମାସ ଜାଣିଛୁ, ଅଂଶିକା ବଦମାସି କରୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖିବେ। ଆମେ ସମ୍ବଲପୁରୀ ଦିନଟା କେନ୍ତା ପାଳନ କରୁଛୁ, ଆଶା ଯେ ଆପଣମାନଙ୍କୁ ଭଲ ଲାଗ୍ବା। ସମ୍ବଲପୁରୀ ଦିନରେ ଆମେ କାଣା ସବୁ କଲୁ, ଆଜି ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ତ ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆମର ଗାଁର ମନ୍ଦିର ବି ଆଜି ଆପଣମାନଙ୍କୁ ଟିକେ ଦେଖାମି। ଆମର ଗାଁର ମନ୍ଦିର, ଆମର ଘରର ମନ୍ଦିର କେବେ ଗୋଟେ ଯିମି ଦେଖାମି। ଆମର ଘରର ମନ୍ଦିର ବି ଅଛି ବୋଲେ ତ, ଯେନ କି ମାକେ ଶିବ ଖେଲସି ଜାଣିଛନ୍ ଆପଣମାନେ ଏଖା। ତ ସେଟା ବି ଆପଣମାନଙ୍କୁ ଦେଖାମି। ଆରୁ କେବେ ଗୋଟେ ଯିମି ବୋଲ ଯାଇ ନାଇଁ ପାରବାର୍। ଆଜି ବି ଯିମା ବୋଲି ଭାବିଥିଲି, ଲେକିନ୍ ଆସିଲା ପରେ ରନ୍ଧାବଢ଼ା ବି କରବାର୍ ଥିସି, ତ ସେଥିର୍ଲାଗି ଆମେ ଭାବିଲୁ ଆଜି ଗାଁର ମନ୍ଦିରକେ ହିଁ ପଲେଇ ଯାଏସୁଁ ବୋଲି। ତ ଚାଲନ୍ ଫେର୍ ବାହାରି ଯିମା। ମୁଇଁ ଝଟପଟ ସେ ବାହାରି ଯାଏସି, ଲେଟ୍ ବି ହେଇଗଲା ନା। ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା ଯେ ସବେ ଭଲ୍ ହେଇକରି ଥିବ। ଆମେ ବି ସମସ୍ତେ ଭଲ୍ ହିଁ ଅଛୁଁ। ଆର୍ ଆଜି ହଉଛି ସମ୍ବଲପୁରୀ ଦିନ। ସମ୍ବଲପୁରୀ ଦିନର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା ଯେ ସମ୍ବଲପୁରୀ ଦିନ ସମସ୍ତେ ଧୁମଧାମରେ ମାନୁଥିବେ। ଆମେ ତ ଯାଉଛୁ ମନ୍ଦିର, ଆଜି ସୋମବାର କିନି, ତ ସେଥିଲାଗି ଯାଉଛୁ ମନ୍ଦିର। ଆରୁ ବହୁତ ମାନେ ଭଲ୍ ଦିନଟେ ଆଜି ଆମ ସମ୍ବଲପୁରିଆ ମାନଙ୍କର ଲାଗି ବହୁତ ଭଲ୍ ଦିନଟେ, ବହୁତ ବଡ଼ ଦିନଟେ କିନି, ସେଥିଲାଗି ଭାବଲୁ ଆଜି ହେନ୍ତା ବି ସୋମବାର ଅଛି, ତାର ସାଙ୍ଗେ ସମ୍ବଲପୁରୀ ଦିନ ବି ଅଛି, ତ ଚାଲନ୍ ଟିକେ ସୋମବାର ଫେର୍ ମନ୍ଦିର ଟିକେ ଯାଇକରି ବୁଲିକରି ପଲେଇ ଆସ୍ମା ବୋଲି। ତ ଏଟା ଆମେ ବାହାରିଛୁ ମନ୍ଦିର। ଆରୁ ଏ ବେଟା, नहा ले और जाएंगे स्कूल। कैसे ଯିବୁ କି ଆମ ସଙ୍ଗେ? ଆସିଲେ ସ୍କୁଲ ଯିବୁ, ଲେକିନ୍ ପଢ଼ି ଯିବୁ ମନ୍ଦିର। କାଁ ଯେ ଆଜି ସ୍କୁଲରେ ଚକୋଲେଟ୍ ବାଟବେ ପରେ। ଆଜ୍ଞା ଫୋନ୍ କରିଥିଲେ, ଆଜି ସ୍କୁଲରେ ଚକୋଲେଟ୍ ଦମୁ ବୋଲିଥିଲେ। ଚାଲ ଚାଲ ଚାଲ, ଗୁଧେ ଦେସି ପଛେ, ଇଟାକେ ନେଇ ନେଲେ ନାଇଁ କାମ ଦିଏ ନା।
ବାଟ କି ଘାଟ ଦିଶୁଛି ରେ ନାଲି ନାଲି, ହାଲିଆ ହବୁନି ଆମେ।
ନର୍ଦ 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 ନର୍ଦ। ମୁଁ ଯେ ନର୍ଦୁଛେ ଅଂଶିକା ଯେ କହ ନେ ନା। ଇଛନ୍ ପହଞ୍ଚି ଯିମୁ ନାନେ। ଅଂଶିମା ବା, ମନ୍ଦିର ତ ପହଞ୍ଚିଗଲ। ଗୋଡ଼ ଦୁଖଲା ନା? ନାଇଁ ଦୁଖବାର୍ ବୁଆକୁ? ମତେ ତ ଗୋଡ଼ ଦୁଖଲା ନା ଯେ, ମତେ ପାଇ ଟିକେ କରବୁ। ହେଁ, ଚପଲ ହେନ ରଖିଦେନୁ ଯେ ବାଟେ ନା। ଚାଲ ଚାଲ। ଚପଲ ବାଟେ ରଖିଦେନୁ, ତୁଇ ତ ଚାଲି ନି ପାରୁଥିଲୁ ଯେ ବାଟେ ରଖିଦିଛୁ। ହେ ବାଟେ, ହେ ରୋଡ ବାଟେ ରଖିଦିଛୁ ସେ ଝାରଗଦାତି। ଚାଲ, ତୁଇ ତ ଚାଲି ନି ପାରୁଥିଲୁ। ପହଞ୍ଚି ଗଲୁ ମନ୍ଦିର ପାଖକେ। ଇନିକୁ ଦିଶୁଛେ ତ ମନ୍ଦିର ତ। ହାରି ଲାଗଲା ନା ବୁଆ ମତେ। ଚାଲ, କିଏ କିଏ କେତେ କେତେ ଭଗବାନ କେ ଖାଇବାଟା ମାଙ୍ଗବ ଯେ ବୁଆ।
ଏ ମନ୍ଦିର ହେଟା ବନା।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର, ଯେଉଁ ଦିନଟିକୁ ଚାହିଁଥିଲା ଭକ୍ତ ନବା ପାଇଁ ପାଣି ଭାର।
ଦେଖ ଆସିଲା ରେ, ଆସିଲା ରେ ଆଜି ଶ୍ରାବଣର ସୋମବାର, ଯେଉଁ ଦିନଟି।
ଆର୍ ମନ୍ଦିର ପାଖେ କେତେ ବଡ଼ ବନଟି ଅଛି, ଯେନ୍ଟାକି ମନ୍ଦିରକେ ଆର୍ ଅଧିକା ଟିକେ ସୁନ୍ଦର ଦେଖାସି। ତାର୍ ସାଙ୍ଗେ ସାଙ୍ଗେ କିନି ଇନ ବଢ଼ିଆ ବଢ଼ିଆ ଫୁଲ୍ ଗଛ ମାନେ ଜଗା ହେଇଛେ, ଯେନକି ଆମେ ଏଇଟା ଫୁଲ୍ ତୁଲୁଛୁ। ଆରୁ ମନ୍ଦିରକେ ଆସିଲା ବେଲେ କିନି ଆମେ ବେଲପତ୍ର ଆନିକରି ଆସିଥିନୁ, ଫୁଲ୍ ନାଇଁ ଆନିଥିଲୁ। ତ ଏଇନ ଫୁଲ୍ ଗଛ ମାନେ ଏତେଟେ ଅଛେ, ତ ଏଇ ଭିତରୁ ଆମେ ଦୁଇ ଚାରିଟା ଫୁଲ୍ ଭଗବାନକେ ପୂଜା କରବାର୍ ଲାଗି ବୋଲ ତ ତୁଲି ପକାମୁ। ଆରୁ ବେଶୀ ନାଇଁ, ଯେତେ ଆମର୍ ଜରୁରତ ଅଛେ ହେତେ ହିଁ ତୁଲମୁ। ଆରୁ ଫୁଲ୍କେ ତୁଲି କରି ଯଦି ଆମେ ଫିକ୍ମୁ ବେଲେ କାଁ ଲାଭ ଦେବା କହ କିନି? ଯେନ୍ଟାକି ଗଛର ଶୋଭା ବଢ଼ଉଛେ ଆରୁ ବେଶୀ ସୁନ୍ଦର ଦିଶୁଛେ। ତ ଦେଖିପାରୁଥିବେ, ଛୋଟିଆ ଛୋଟିଆ ଟଗର ଫୁଲ୍ ଗଛ ଅଛି, ଯେନ୍ଟାକି ଅଧିକାରୁ ଅଧିକା ସୁନ୍ଦର ଦିଶୁଥିଲା। ଆର୍ ସେନ ଫୁଲ୍ ତୁଲବାକେ ଲୋଭ ଲାଗୁଥିଲା, ଲେକିନ୍ ଫିର୍ ବି ଆମେ ତୁଲୁଥିଲୁ, କାଏଁଥିର୍ ଲାଗି ଭଗବାନକେ ପୂଜା ବି କରବାର୍ ଅଛି, ବିନା ଫୁଲରେ ଥୋଡ଼ି ନା ପୂଜା କର୍ମା କାଏଁ? ତ ସେଥିର୍ଲାଗି ଆମେ ଇନ ଫୁଲ୍ ତୁଲୁଥିଲୁ। ଆରୁ ଦେଖିପାରୁଥିବେ, ଏଇଟା ଅଂଶିକା ବି ତୁଲୁଛେ ଗୁଟେ ଗୁଟେ କରି ସେ ଫୁଲ୍କେ। ଆରୁ ଚାଲନ୍ ଫେର୍ ତାରପରେ ଆମେ ଯିମା ମନ୍ଦିରକେ। ଆରୁ ଆମର୍ ଗାଁର ମନ୍ଦିର ଆପଣମାନଙ୍କୁ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟ କରି କରି ବତାବେ। ନିଶ୍ଚୟ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲ ତ। ଲେକିନ୍ ଆମର୍ କ୍ଷେତ୍ର ମନ୍ଦିର ବି ଭଲ୍ ଲାଗ୍ସି, ଯାଇକରି ସୁକୁନ ଲାଗ୍ସି, ଜଙ୍ଗଲ ଭିତରେ ଅଛି କିନି, ସେଥିର୍ ଲାଗି। କାଣା ଖୁଚି ହବୁ? ଏଟାର ହରକତ ଦେଖନୁ, ଫୁଲ ଗଛ କେ।
ଆମେ ଦୁଇ ବହିନୀ ସମାନଟା ନା ଜନେ ଗଲେ ବି କିନି।
ପାର୍କରେ ବୁଲୁଛ କାଇଁଟା?
କଲମ ଫଟୋ। ନି ଆସବା।
ଅଂଶିକା, କାଣା କରୁଛୁ? ଚାଲ ବାହାର, ବାହାର, କାଣା ଥିସି? ବାହାର, ବାହାର, ବାହାର। ଇଟାର ହରକତ ନାଇଁ କହନା, ଯେନ୍ କାମ କରୁଛି ଯେ। ଫୁଲ ତୁଲୁଛୁ। ହଁ, ତୁଲ।
ଯା ରେ ଯା। ଯା ତୁ କିନି ରେ। ଧର, ଫଟୋ କାଢି ଧର, ମୋବାଇଲ ଦଉଛେ, ଧର। ଅଂଶୀ। ଗିଲି ଦବା ଦେଖ। ଅଂଶିଆ ଖେଇ କରି ଆସିଛି, ତୁ ନେଇ ବାଜବା। ଷ୍ଟପ୍ କରଛେ ନା, ଷ୍ଟପ୍ କରଛେ ନା। ଘୁଚ କା ବାଟି ଖନେ। ଏମିତି ଖନେ ଘୁଚ।
ଏ ଭାଇ, ହେଲେ କିଛି ନା ହେ ମହାପ୍ରଭୁ ଏଇଟା ଦେଖିବ। ଭାଇ ହେ କେଉଁଟା? ବୃଷଭ ଭିତରେ ଜଗା ସେଟା।
ସଖା ନୁନ୍ ଭାତ ଖାଇବ ନା? ବଢ଼ିଆ ହେଇଛି ନା? ସୁନ୍ଦର ହେଇଛି ନା? ହେଇଛି। ସାରିଲୁ ପୂଜା ପାଠ, ଚାଲିଲୁ ଘର। ବହୁତ ଖରା ଦେଲା ନା, ଜଲ୍ଦି ଜଲ୍ଦି ପଲେଇ ଯିମା। ହଁ, ଖରା କି ଖରା ହଉଛି। ଏଇଟା ହଉଛି ଆମର ଗାଁର ମନ୍ଦିର, ଆଉ ଯେନ୍ଟା କି ଜଙ୍ଗଲରେ ଅଛି ସେଟା ଆମର ଘରର ମନ୍ଦିର।
ଇନ ଗୋଟେ ଫଟୋ।
ହେ ହାରି ଥକି ଏଇଟା ବସିଛୁ ଗଛ ବୁନ ତଲେ। ଅଂଶିକା, କାଣା ଖାଉଛୁ? ସିଙ୍ଗଡ଼ା। ହେ ଅଧା ରାସ୍ତା ଚାଲିଲୁ ନା, ଅଧା ରାସ୍ତା ବାକି ଅଛି। ଖରାରେ ଥକି ଗନୁ ବୁଆ। ହଏ, ତାକର ବୁଆ ନା। ନେଇ ମନ୍ଦିରକେ ଯାଇଥିନୁ। ହେନକେ ଗଲେ ତ ସେନ୍ ବୁଆ ରନ୍ଧା ହେବେ, ରାନ୍ଧ ନା ବୋଲବେ ଆରୁ କିଏ ପାରେ ରାନ୍ଧବ ଦେବ, 3 ବଜେ ଖାଇବ ଆର୍ 6 ବଜେ ଆସବ।
କାଣା ଗୋ? ହେଁ?
ସାପ ସାପ। ଆସିଗନୁ ଘର, ଜାନରେ ଜାନ ଟିକେ ଆସିଲା। ଇଏ ମୋର ମା, ଓଟା ମୋର କଣ କନି ଯାଉଛି ରେ। ହଁ, ଗୋଟେ ପାଇ କରି ରାନ, ନିଜର ତ ଓଜନ ବୋହି ନାଇଁ ପାରବା, ସେ ଛୁଆକେ ଫେର୍ ପାଇ କରି ରାନ। ପେନ୍ ଟିକେ ପିସି, ତାରପରେ ଯାଇକରି ରାନ୍ଧା ବଟା କରମି। 10:30 ବାଜଲା ନା, ସକାଳୁ କିଛି ନାଇଁ ପିଇବା, ପେନ୍ ବି ନାଇଁ ପିଇବାର ମୁଇଁ। ମନ୍ଦିର ଫିରଲେ ପିଇବି ଟିକେ। ପିସି, ତାପରେ ରାନ୍ଧମା। ସମ୍ବଲପୁରୀ ଟିକେ ଅଛି କିଛି, ସମ୍ବଲପୁରିଆ ବାଇ ଖାନା ଖାଇମା ଆଏଜ୍। ଆରୁ ଟାଇମ୍ ହେଲା ନା, ତ ସମ୍ବଲପୁରିଆ ବାଇ ପଖାଲ ଭାତ ହିଁ ଆଜି ହେବା। ଇନ ରନ୍ଧାବଢ଼ା କରବାର୍ ଅଛି, ତ ରନ୍ଧାବଢ଼ା କାଣା କରମି? ଆଜି ତ ସମ୍ବଲପୁରୀ ଦିନ ଜାନିଛନ୍, ଆର୍ ଆମର୍ ସମ୍ବଲପୁରିଆ ମାନଙ୍କର ବିଶେଷ ଖାଦ୍ୟ ହଉଛେ ପଖାଲ ଭାତ, ତାର୍ ସାଙ୍ଗେ ଆଲୁ ଚିଟକା, ପାତଲଘଣ୍ଟା ଚିଟକା, ନୁନ୍ ମିର୍ଚା ଉଇଲ୍ ଗୁଟେ ସାଙ୍ଗେ ବି ଆମେ ଖାଇଦେସୁଁ ସତ୍ କହବାକେ ଗଲେ। ତ ମୁଇଁ ଆଜି ହେନ୍ତା କିଛି ତ ନାଇଁ ରାନ୍ଧେ, ବସ୍ ବିଶେଷ କିଛି ଜିନିଷ୍ ରାନ୍ଧମି, ଯେନ୍ଟାକି ଆଲୁ ଭଜା, ଆର୍ ତାର୍ ସାଙ୍ଗେ ପଖାଲ ଭାତ ତ ଆମର୍ ସଟ୍ ସଟ୍ ଭାଗି ଯାଏସି। ତାର୍ ସାଙ୍ଗେ ରାନ୍ଧମି ଭାଜି ଶାଗ୍, ଯାହାର ବିନା ଆମର ଦିନ କଟେ ନାଇଁ। ଆରୁ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଲୁ ଚିଟକା, ପାତଲଘଣ୍ଟା ଚିଟକା, ଇଟା କରିକି ସମ୍ବଲପୁରୀ ଦିନଟାକେ ଆମେ ମାନମା। ଆରୁ କିନି ନାଇଁ କହିବେ, ସତ୍ କହେବାକେ ଗଲେ ମୁଇଁ ସେ ଶାଢ଼ୀଟା କିନି ପିନ୍ଧିକରି କାମ ବିଲକୁଲ ନାଇଁ କରିପାରିଲି, ସେଥିର୍ଲାଗି ଶାଢ଼ୀକେ ମୁଇଁ ଚେଞ୍ଜ କରିଦେଲି। ଆର୍ ଯେନ୍ ବତରେ ଖରା ଦଉଛେ କିନି, ମୁଇଁ ଶାଢ଼ୀ ପିନ୍ଧବାର୍ ମାନେ ହାଲତରେ ହିଁ ନାଇଁ ନା, ସେଥିର୍ଲାଗି ଶାଢ଼ୀକେ ଚେଞ୍ଜ କରିଦେନି। ଲେକିନ୍ ସମ୍ବଲପୁରୀ ଦିନରେ ସମ୍ବଲପୁରୀ ମାନେ ମୋର୍ ପାଖେ ଯଦି କିଛି କପଟା ଯଦି ଥିତା କିନି, ସୁତି କପଟା ଥିତା ବେଲେ ମୁଇଁ ନିଶ୍ଚୟ ପିନ୍ଧିଥିତି, ସକାଲୁ ବେଲବୁଡ଼ା ତକ୍ ପିନ୍ଧିଥିତି। ସବୁଦିନ ବି ପିନ୍ଧବାର୍ କଥା ବୋଲେ ତ, ଲେକିନ୍ ମୋର୍ ପାଖେ ଗୁଟେ ବି ହେନ୍ତାଟା ନାଇଁ ନା, ଆର୍ ଗୁଟେ ବି ନାଇଁ ଘିନବାର୍ ବୋଲେ ତ। ସତ୍ କହେବାକେ ଗଲେ କାଏଁ ଯେ ମିଛ୍ କଥା କହେମି ଆପଣମାନଙ୍କୁ ହେଲେ, ଗୁଟେ ବି ନାଇଁ ଘିନବାର୍। ତ ଇନ ଆଲୁ ଭଜା, ଆଲୁକେ ସିଝେଇ କରି ଭାଜଲି, ଆରୁ ଭାଜି ଶାଗ୍କେ ରାନ୍ଧଲି, ଆଲୁକେ କିନି ସିଝାଲି ଆରୁ ବଟା ମସଲା ଦେଇକରି ସେଟାକେ ଭାଜଲି। ଆରୁ ଇନ ଆଲୁ ଟମାଟର ପୁଡ଼ାମି। ଆଲୁକେ ଅଲରେଡ଼ି ଆଗରୁ ସିଝେଇ କରି ରଖିଛେଁ, ଯେନ୍ଟାକେ ମୁଇଁ ଏବେ ଟିକେ ବସ୍ ଟିକେ ତାର ଛାଲକି ପୁଡ଼ା ପୁଡ଼ା କରି ପୁଡ଼ାମି ଆର୍ ପାତଲଘଣ୍ଟା ପୁଡ଼ାମି, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି ପଖାଲ ସାଙ୍ଗେ। ଆର୍ ଆମର୍ ଓଡ଼ିଆ ମାନଙ୍କର ତ ଫେଭରେଟ୍ ଏଖା, ଆମର୍ ସମ୍ବଲପୁରିଆ ମାନଙ୍କର ତ ଫେଭରେଟ୍ ଏଖା ନୁନ୍ ଭାତ ଜିନ୍ଦାବାଦ, ଦାଏଲ୍ ଭାତ ଜିନ୍ଦାବାଦ ଚାଲିଥିସି ବୋଲ ତ। ଦେଖନ୍, ଇନ ଆଲୁକେ ସିଝେଇ ଦେଇଛେଁ ବୋଲ ତ ଭଲ୍ କରି, ଆର୍ ସେଟାକେ ଟିକେ ଦେଇ ଗ୍ୟାସ୍ରେ ହାଲକା ହାଲକା ଟିକେ ପୁଡ଼େଇ ଦେମି, ଯେନୁ କି ଟିକେ ଟେଷ୍ଟ ଲାଗ୍ବା। ଆରୁ ତାର୍ ଛଡ଼ା କିଛି ନାଇଁ ସେ ଟେଷ୍ଟ ହିଁ ଦୁନିଆ କାୟମ ଅଛେ। ଭଲ୍ ଦିଶୁ ନାଇଁ ଦିଶୁ, ଲେକିନ୍ ଖାଇବାରେ ଭଲ୍ ଯଦି ଲାଗୁଥିବା ନାଇଁ କେଁ, ସେନ୍ତା ଯେନ୍ତା ବି ଦିଶୁଥାଉ, ଖାଇବାରେ ଯଦି ଭଲ୍ ଲାଗୁଥିବା ମାନେ ସେଟାନୁ ଆର୍ ବେଶୀ କିଛି ନାଇଁ ମିଲେ, ସତ୍ କହେବାକେ ଗଲେ। ଆର୍ ଆପଣମାନଙ୍କୁ କାଣା ଲାଗ୍ସି? ଆଖି ଦିଶିଲେ ଭଲ୍ ଖାଇବାକେ ଭଲ୍ ଲାଗ୍ସି କି ଖାଇଲେ ଭଲ୍ ଖାଇବାକେ ଭଲ୍ ଲାଗ୍ସି? ତ ସେଟା ଥିଲା କଥା। ଆରୁ ଇନ ଦେଖନ୍, ମୁଇଁ ପାତଲଘଣ୍ଟାକେ ଚିଟକି ପକଉଛେଁ, ତାପରେ ଆଲୁ ଚିଟକା, ଆଲୁ ଭଜା, ଭାଜି ଶାଗ୍, ପଖାଲ, ପାଏନ୍। ତ ଆମର୍ ସମ୍ବଲପୁରିଆ ମାନଙ୍କର ଫେଭରେଟ୍ ଖାଦ୍ୟ, ଓଡ଼ିଆ ମାନଙ୍କର ବି ଫେଭରେଟ୍ ଖାଦ୍ୟ ବୋଲ ତ ଏଇଟା ଆମର୍ ସମ୍ବଲପୁରିଆ ମାନଙ୍କର ନାଇଁ ସେ ସବକର୍ ହିଁ ଇଟା ଫେଭରେଟ୍। ଏଇଟା ତ ବାହାରେ ବି ସବକର୍ ଫେଭରେଟ୍ ବୋଲେ ଚଲେ କହ। ବାହାରେ ବି ବେଶୀରୁ ବେଶୀ ଲୋକ୍ ଆମର୍ ଓଡ଼ିଆ ମାନଙ୍କ ସଂସ୍କୃତି, ଆମର୍ ସମ୍ବଲପୁରିଆ ମାନଙ୍କ ସଂସ୍କୃତି, ଆମର୍ ସଂସ୍କୃତିକେ ବେଶୀ କରି ପସନ୍ଦ କରସନ୍। ଆମେ ଯେନ୍ ହିସାବରେ ବାହା ବରପନ୍ କରସୁଁ, ଆମର୍ ଭାରତର ଲୋକ୍ ସେ ଜିନିଷ୍କେ ପସନ୍ଦ କରସନ୍। ଯେନ୍ ଜିନିଷ୍ ଆମର୍ ଯେନ୍ ପେହନାବା ଥିସି, ସେ ଜିନିଷ୍କେ ବାହାର ଦେଶର ଲୋକ୍ ପସନ୍ଦ କରସନ୍। ଆମର୍ ବହୁତ ଜିନିଷ୍କେ ବାହାରର ଲୋକ୍ ପସନ୍ଦ କରସନ୍, ଯେନ୍ତାକି ସବୁ କିଛି, ଏଭ୍ରିଥିଙ୍ଗ, ଏନିଥିଙ୍ଗ। ଆମର୍ ଭାରତ ମାନେ ଅଲରାଉଣ୍ଡରେ ଦେଖିଲେ କିନି ସବସେ ବେଷ୍ଟ ଏ, ମତେ ତ ହେନ୍ତା ଲାଗ୍ସି ବୋଲ ତ। ଆମର୍ ଭାରତର କଲଚର୍, ଆମର୍ ଭାରତ ପେହନାବା, ଆମର୍ ଭାରତର ଖାଦ୍ୟ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ଖାଦ୍ୟ ମିଲ୍ସି। ସେଟା ମାନେ ଗୁଟେ ଗୁଟେ ଜାଗାର ଗୁଟେ ଗୁଟେ କଲା ଏ, ଯେନ୍ଟାକି ସେମାନେ ପ୍ରେଜେଣ୍ଟ କରିଛନ୍, ସବକେ ପସନ୍ଦ ହିଁ ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ଥିଲା ଆମର୍ ସମ୍ବଲପୁରୀ ଦିନର ଛୋଟିଆଟା ଗୋଟେ କ୍ଲିପ୍, ଯେନ୍ଟାକି ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାର। କିଛି ଯଦି ଭୁଲ ଭଟକା କହିଥିମି, ଭୁଲ କରିଥିମି ବେଲେ କିନି କ୍ଷମା କରିଦେବେ। ଛୋଟ ଲୋକ ଭାବି କରି ମୁଇଁ ସାୟଦ ସେତେ ନାଇଁ ବି ଜାନିଥିମି, ଲେକିନ୍ ଫିର୍ ବି ମୋତେ କ୍ଷମା କରିଦେବେ। ଆଶା ଯେ ଆପଣମାନଙ୍କର ମୁଇଁ ସେଟା ଟିକେ ବି ଟିକେ ରଚେଖା ଆଶା ରଖ୍ସି, ଯେନ୍ଟାକି ଆପଣମାନେ ମୋତେ ଭଲ ପାଇବା ଦେସନ୍, ଟିକେ ଟିକେ କ୍ଷମା ବି କରିଦେସନ୍। ତ thank you so much, ଧନ୍ୟବାଦ। ମୁଇଁ ରଖୁଛେଁ। ଜୟ ମା ସମଲେଇ, ଜୁହାର।